ଭଜନ କୀର୍ତ୍ତନ କରୁଛନ୍ତି। କାହିଁକି ନା ସମସ୍ତ ସୁଖର ସେ ହେଉଛନ୍ତି ଆଧାର। ଟିକିଏ ପ୍ରଭୁଙ୍କର ନାମ କରିବେ, ଟିକିଏ ପ୍ରଭୁଙ୍କର ମହାମନ୍ତ୍ର ଜପିବେ, ଟିକିଏ ପ୍ରଭୁଙ୍କର ଭଜନ କରିବେ, ସମସ୍ତ ସୁଖର ଗନ୍ଥାଘରରୁ ମହାପ୍ରଭୁ ଆପଣଙ୍କୁ ସୁଖ ପ୍ରଦାନ କରିବେ। ସେଇଥିପାଇଁ ଭକ୍ତମାନେ କିଏ ହୁଳହୁଳି ଦେଉଛି, କିଏ ଜୟ ଜୟକାର ଜଗନ୍ନାଥଙ୍କ ନାମକୁ ଧରି କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି ଦେଖନ୍ତୁ। ଭକ୍ତଙ୍କର ଜୟ ଜୟକାର, ହୁଳହୁଳି, ହରିବୋଲ ଏ ପ୍ରକମ୍ପିତ ଶବ୍ଦରେ ମହାପ୍ରଭୁଙ୍କର ପତିତପାବନ ପତାକା ପରିବର୍ତ୍ତନ କରିବା ପାଇଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି କିଏ ନା ତାଙ୍କର ପ୍ରିୟ ସେବକ ଚୁନରା ସେବକ। ଅକ୍ଷୟ ଦଣ୍ଡକୁ ତଳକୁ ଆଣିବାକୁ ପଡ଼ିଥାଏ। ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭରୁ ସେ କାଲିର ପତାକାକୁ ଉଲାଗି କରିବାକୁ ପଡ଼ିଥାଏ ଏବଂ ଆଜିର ପତାକାକୁ ଲାଗି କରାଯାଇଥାଏ। ଏହି ସେବାକୁ ସେ ସମ୍ପନ୍ନ କରିବା ପାଇଁ ପ୍ରତ୍ୟହ ପ୍ରତିଦିନ ସେ ତାଙ୍କର ଯାତ୍ରା କରିଥାନ୍ତି। ଏ ଧ୍ୱଜାବନ୍ଧା ଯାତ୍ରା, ଇଏ ତାଙ୍କର ଧ୍ୱଜା ବାନ୍ଧିବେ ପ୍ରଭୁଙ୍କର। ପ୍ରଭୁଙ୍କର ସର୍ବତ୍ର ପ୍ରତିଦିନ ଧ୍ୱଜା ଉଡ଼ିବ ମନ୍ଦିର ଉପରେ। ଯୋଉ ପତିତ ପାବନ ବାନା ବୋଲି ଆମେ କହିଛେ, ସେ ପତିତପାବନ ବାନା ହିଁ ପ୍ରଭୁଙ୍କର ଉଡ଼େଇଥାନ୍ତି ମହାପ୍ରଭୁ ତାଙ୍କର ମନ୍ଦିରରେ। ଇଏ ହେଉଛି ସେଇ ଜଗତ ଠାକୁର ଜଗନ୍ନାଥ, ଯିଏକି ଜଗତର ଆରାଧ୍ୟ ଦେବତା, ଶ୍ରୀକ୍ଷେତ୍ରର ଅଧିଷ୍ଠାତା, ଶ୍ରୀକ୍ଷେତ୍ର ଦାରୁ ଦେବତା, ମହାକୀର୍ତ୍ତି ପୃଥିବୀର କର୍ତ୍ତା ହେଉଛନ୍ତି ସେ ପ୍ରଭୁ ଜଗନ୍ନାଥ। ସମଗ୍ର ପ୍ରାଣୀ ଯାହାଙ୍କୁ ଭରସା କରିଥାନ୍ତି, ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଇଏ ହେଉଛି ସେଇ ପ୍ରଭୁ ଯାହାଙ୍କ ପାଇଁ ସମସ୍ତେ ଯୋଉ କୁହନ୍ତି ଈଶ୍ୱରାଭିମୁଖୀ ହେଇଯିବା। ଆଜି ଦେଖନ୍ତୁ, ଯେଉଁ ମୁହଁରେ ଦୁଃଖ ଥାଏ ସେଇ ମୁହଁରେ ସୁଖ ଥାଏ। କାରଣ ଏ ଭାବର ଠାକୁର କାହାକୁ କନ୍ଦେଇବେ, କାହାକୁ ହସେଇବେ ସିଏ ଜାଣନ୍ତି। ହସ କନ୍ଦ ଭରା ଇଏ ଦୁନିଆ, ଏ ସଂସାର। କିଏ ସଂସାର ଭିତରେ କିଏ ହସୁଥାଏ ତ କିଏ କାନ୍ଦୁଥାଏ। ସଂସାରରୁ ଯେତେବେଳେ ପଳେଇ ଆସିକି ପ୍ରଭୁଙ୍କ ଶରଣାପନ୍ନ ହେଇଥିବେ, ଶରଣାଶ୍ରିତ ହେଇଥିବେ, ସେତେବେଳେ ଦେଖିବେ ସଂସାରର ଦୁଃଖରେ କାନ୍ଦିକି ମଧ୍ୟ ଆପଣ ମହା ଆନନ୍ଦ ପାଉଥିବେ। ତା ପ୍ରଭୁଙ୍କ ପାଖରେ କିଛି ସଦାନନ୍ଦ ଯିଏ ସବୁବେଳେ ସେ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ଅତ୍ୟନ୍ତ ଯଶସ୍ୱୀ ପୁଣ୍ୟ ମହାଯଶା ବୋଲି ଆମେ କହିଛେ ମହାପ୍ରଭୁ। ଆଚାର୍ଯ୍ୟମାନଙ୍କ ମଧ୍ୟରେ ସେ ହେଉଛନ୍ତି କପିଳ ମୁନି, କପିଳାଚାର୍ଯ୍ୟ ସିଦ୍ଧିନାମ କପିଳ ମୁନି। ମନୁଷ୍ୟମାନଙ୍କ ପରି ଜଗନ୍ନାଥଙ୍କର ଚଳଣି, ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ପହୁଳ ପର୍ଯ୍ୟନ୍ତ ଦୈନନ୍ଦିନର ଆଚରଣ, ଅର୍ଥାତ୍ ସେ ଦେବତା ଐଶ୍ୱର୍ଯ୍ୟଶାଳୀ, ବାଞ୍ଛିତ ଫଳଦାତା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ। ପତାକା ତାଙ୍କର ଦେଖିଲେ ହଳଦିଆ ରଙ୍ଗର ପତାକାଟିଏ ଆଜି ପତିତପାବନ ପତାକା ଭାବରେ ଯେତେବେଳେ ଫର ଫର ହେଇ ଉଡୁଛନ୍ତି, ସେ ପ୍ରଭୁଙ୍କୁ ଚାହିଁ ସମସ୍ତେ ସମସ୍ତଙ୍କର ମାଗୁଣି ମାଗୁଛନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟ। ଏଠି ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ସେ ହେଉଛନ୍ତି ବାଞ୍ଛା କଳ୍ପତରୁ ବୋଲି କୁହାଯାଏ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ, କାହିଁକି ନା ପ୍ରଭୁଙ୍କ ନିକଟରେ ହାତ ଯୋଡ଼ିଦେବା ଅର୍ଥ ପ୍ରଭୁଙ୍କର ହେଇଯିବା। ସେ ହେଉଛନ୍ତି ପାପହାରକ ବିଷ୍ଣୁ ଶ୍ରୀକୃଷ୍ଣ। ମହାପ୍ରଭୁ ଜଗନ୍ନାଥ ଆର୍ତ୍ତଭକ୍ତ ଗଜେନ୍ଦ୍ର, ବାଳକ ଭକ୍ତ ଧ୍ରୁବଙ୍କର ହରି ରୂପରେ ମଧ୍ୟ ଦୁଃଖ ହରଣ କରିଥିଲେ। ତେଣୁ ଆଜି ସମସ୍ତ ଦର୍ଶନାର୍ଥୀ ଯେଉଁମାନେ ଭକ୍ତ, ଆଜି ଯେଉଁମାନେ ବି ପତାକାକୁ ବିଶ୍ୱାସ କରି, ପ୍ରଭୁଙ୍କୁ ବିଶ୍ୱାସ କରି ଆଜି ନୀଳଚକ୍ରକୁ ଚାହିଁ କ୍ରନ୍ଦନ ଅବସ୍ଥାରେ ଅଛନ୍ତି, ତାଙ୍କର ସମସ୍ତ ସକଳ ଦୁଃଖକୁ, ସକଳ ଭାବନାକୁ ମହାପ୍ରଭୁ ବୁଝିଯାଆନ୍ତି। ମହାପ୍ରଭୁଙ୍କୁ ଏଠି କହିବାକୁ ପଡ଼ିନଥାଏ। ଯେଉଁମାନେ ନୀରବତାର ସହିତ ପ୍ରଭୁଙ୍କୁ ଚାହିଁ ରହିଥାନ୍ତି, ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁଥାନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର ଦୃଷ୍ଟି ରହିଥାଏ। ଅପଲକ ନେତ୍ର, ସବୁ ସଂସାର ଉପରେ ଅପଲକ ନେତ୍ର ପଡ଼ିଛି ତାଙ୍କର। ସଂସାର ଉପରେ ଅପଲକ ନେତ୍ର ପଡ଼ିଛି ନା ନାହିଁ? ପିଲାଟିଏ ସେ ବି ଭଜନରତ ରହୁଛି, ତାକୁ ପ୍ରେରଣା, ତାକୁ ଶିକ୍ଷା ଦିଆଯାଉଛି, ନାଚିଲାଣି। ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ସେ ସିନା ଆମେ କହୁଛେ ହରିନାମକୁ ଉଚ୍ଚାରଣ କଲେ କ'ଣ ଶକ୍ତି ଅଛି, ନାମର ଶକ୍ତି ଏ ଅଜ୍ଞାନ ଶିଶୁଠାରୁ ଆମେ ଦେଖୁଛେ।
ତାକୁ କେହି କହିନାହାନ୍ତି ନାଚିବା ପାଇଁ, ତାକୁ କହିଲେ ଜଗନ୍ନାଥ ଜଗନ୍ନାଥ କହ। ସେ ଜଗନ୍ନାଥ ନାମ ଧରି ନାଚିବାର ତ ରହିଗଲାଣି। ଆହୁରି ପିଲାମାନେ ଅଛନ୍ତି, ସକଳ ଆବାଳ ବୃଦ୍ଧ ବନିତା ଏ ସେବାକୁ ଦର୍ଶନ କରନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମକୁ ଟିକେ ସୂଚନା ଦେବାକୁ ପଡ଼ିବ ଆପଣମାନଙ୍କୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ହୃଦୟରେ ନ ପଡ଼ି, ଦ୍ୱନ୍ଦ୍ୱରେ ନ ପଡ଼ି, ହୃଦୟର ସହିତ ଆନ୍ତରିକତାର ସହିତ ଆସନ୍ତୁ। କାରଣ ଦ୍ୱନ୍ଦ୍ୱ ଆପଣ କହିବେ କହିବି କି କହିବିନି, କହିବି କି କହିବିନି ଭାବୁଥିବେ, କହିପାରିବି କି କହିପାରିବିନି, ମତେ ଭୟ ଲାଗୁଛି, ଏ ପ୍ରକାର ଭାବନା ରଖନ୍ତୁନି। ମନ ଭିତରେ କିଛି ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ
ध्वनि दे रहे हैं,
ଏବଂ କେହି ଡାକିଲେ ବି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ।
चारों तरफ
କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ।
के ऊपर से
ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ପ୍ରତ୍ୟେକ ଦିନ, କେଉଁ ଦିନ ବନ୍ଦ ନାହିଁ।
दर्शन कर रहे हैं।
ତେଣୁ ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟେ ଲେଖା ଅଧ୍ୟାୟ
जगन्नाथ टीवी के माध्यम जो
ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ।
केवल श्री जगन्नाथ हुआ सबसे पहले
ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହ ନରେନ୍ଦ୍ର ପୁଷ୍କରଣୀ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ, ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁ ଭଲ ପାଇଛନ୍ତି ଆପଣମାନେ, ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ,
प्रज्वलन करते समय के लिए वो किया नहीं जाता, एक से अनेक
ନିଜର ଅନୁଭବର କଥା ଅନ୍ୟ ଭକ୍ତମାନଙ୍କୁ କୁହନ୍ତୁ। ସିଂହଦ୍ୱାର ସମ୍ମୁଖରେ ଆମର କ୍ୟାମେରା ଟିମ୍ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ଆମର କ୍ୟାମେରା ଟିମ୍ ସ୍ୱତନ୍ତ୍ର ରଙ୍ଗର ପୋଷାକ ପିନ୍ଧୁଛନ୍ତି, କଳା ରଙ୍ଗର ଗଞ୍ଜିଟିଏ ପିନ୍ଧୁଛନ୍ତି।
गुम्बद में विराजे स्वामी का हम दर्शन कर स्तंभ के चारों
ସିଂହଦ୍ୱାର ନିକଟରେ ଅଛନ୍ତି, ସେମାନଙ୍କୁ ଭେଟନ୍ତୁ।
भक्त अरुण स्तंभ
ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ
तो बंधु
ସବୁଦିନ ସକାଳ 9ଟା, ଦିନ 12:30,
जगह तो उसका स्वर्ग कहा गया।
ସନ୍ଧ୍ୟା 7ଟାରେ।
इधर सेवक महाभाव
ଜଣେ ଜଣେ କୁହନ୍ତି କ'ଣ ସବୁଦିନ ହେଉଛି ନା? ସବୁଦିନ ହେଉଛି। ଆଉ ଜଣେ ଜଣେ କାଲି ତ ହଉନଥିଲା, ସରିଗଲା ପରେ ଆସିଥିଲେ, ସେମାନେ ଭାବିବେ ଯେ ଆଜି ଅନୁଭୂତି କାର୍ଯ୍ୟକ୍ରମ ହଉନି।
प्रसादी
ଆମର ଯେଉଁ ସମୟ ଦିଆଯାଉଛି ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟା, ଆପଣ ଆସନ୍ତୁ।
धाम में ऐसा कि जिस जगह जगन्नाथ
ପ୍ରତିଦିନ ଆସି ଆପଣଙ୍କର ଭକ୍ତିର, ବିଶ୍ୱାସର, ଅନୁଭୂତିର କଥା କହି ଅନ୍ୟମାନଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି
महाप्रसाद को
ଭକ୍ତିଭାବ, ବିଶ୍ୱାସ ଭାବ ସୃଷ୍ଟି କରନ୍ତୁ।
तथा उनसे
ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର,
उनको समर्पण
ଭକ୍ତ ହିଁ କେବଳ ଆସେ ତାଙ୍କର ଭଗବାନଙ୍କୁ, ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ନାଇଁ।